ଜୟ ଜଗନ୍ନାଥ। ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରି ଦେଖାଇବି। ରେସିପିଟି ଖୁବ୍ ଟେଷ୍ଟି, ଆପଣ ଘରେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ କିଛି ପରିବା ଦରକାର। ପରିବାରେ ରହିଛି ଏଠି ପୋଇ, ଆଳୁ, ସାରୁ, ବାଇଗଣ ଆଉ କଖାରୁକୁ ମୁଁ ନେଇଛି। ତା ସହିତ ମୁଁ ଏଠି କିଛି ଚିଙ୍ଗୁଡ଼ି ମାଛକୁ ନେଇଛି, ତାକୁ ଧୋଇକି ରଖିଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ କିଛି ଆବଶ୍ୟକ ଅନୁଯାୟୀ ଲୁଣକୁ ଦେଇ ଏହାକୁ ଭଲ ଭାବରେ ଆମେ ଏହାକୁ ମିଶାଇ ନେବା। ଏବେ କଡ଼େଇରେ ତେଲକୁ ଗରମ କରିବା ଆଉ ଚିଙ୍ଗୁଡ଼ିକି ଦେଇ ଭାଜି ନେବା। ଏବେ ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି, ଏହାକୁ କାଢ଼ି ନେବା। ଏବେ ଏଥିରେ କଟା ପରିବାକୁ ଦେବା। ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇ ଆକୁ ଟିକେ ଭାଜି ନେବା। ବେଶୀ ସମୟ ଭାଜିବେନି, ଜଷ୍ଟ 2-3 ମିନିଟ୍ ଭାଜି କାଢ଼ିଦେବା। ଏବେ ଏହାକୁ କାଢ଼ିନେବା। କଡ଼େଇରେ ସୋରିଷ ତେଲକୁ ଗରମ କରିବା। ଏବେ ଏଥିରେ ତେଜପତ୍ରକୁ ଦେବା। ତାପରେ କାଟି ରଖିଥିବା କଟା ପିଆଜକୁ ଦେବା। ଆଉ ତାକୁ ଲାଲ ହେବା ପାଇଁ କିଛି ସମୟ ଏମିତି ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି କିଛି ସମୟ ଭାଜି ନେବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବା। ଏବେ ରସୁଣ ଅଦାର ପେଷ୍ଟକୁ ଦେବା। ତା ସହିତ କିଛି ଶୁଖିଲା ମସଲା ଗୁଣ୍ଡକୁ ଦେବା। ଏଥିରେ ରହିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାକୁ ଦେଇ ଆମେ ଭଲ ଭାବରେ ମସଲାକୁ ଆମେ କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଏମିତି ଭଲ ଭାବରେ ଆମେ କଷି ନେବା। ଏବେ ଏଥିରେ କଟା ବିଲାତିକୁ ଦେବା ଆଉ ମସଲାକୁ କଷି ଏମିତି। ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ ପରିବାକୁ ଦେବା। ଭଜା ଚିଙ୍ଗୁଡ଼ିକି ଦେବା। ମଟର ଆଉ କିଛି ବାଦାମକୁ ଦେବା। ମଟରକୁ ମୁଁ ଆଗରୁ ସିଝେଇ ଦେଇଥିଲି। ଆପଣ କଞ୍ଚା ୟୁଜ୍ କରିପାରିବେ, କିନ୍ତୁ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ତେଣୁ ମୁଁ ତ କହିବି ଆପଣ ସିଝେଇ ଦେବାଟା ହିଁ ବେଟର୍ ହେବ। ଏବେ ଏହାକୁ ଦେବା। ଆବଶ୍ୟକ ଅନୁଯାୟୀ ଲୁଣକୁ ଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା।
ସମୟ ଏମିତି ଏପଟ ସେପଟ କଲା ପରେ ଏବେ ଏଥିରେ ପାଣିକୁ ଦେବା। ବାସ୍, ଏହାକୁ ସିଝିବା ପାଇଁ ଆମେ ଏମିତି ଘୋଡ଼ାଇ ନେବା। ଏବେ ଅଧା ଅଧି ସିଝି ଆସିଲାଣି। ଏବେ ଏଥିରେ ପୋଇ ପତ୍ରକୁ ହିଁ ଦେବା। ଏଥିରେ ମୁଁ ପୋଇ ପତ୍ର କିଛି କାଟି ରଖିଛି, ଏବେ ଏହାକୁ ଦେବା ଆଉ ଏହାକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା। ପତ୍ରକୁ ଦେଲା ପରେ ଆଉ ଘୋଡ଼େଇବାନି। ଏମିତିରେ ବି ପରିବା ଆମର 90% ସିଝି ଆସିଛି। ବାସ୍, ଆଉ 10-12 ମିନିଟ୍ ଏମିତି ଖୋଲାରେ ଆମେ ଫୁଟାଇ ନେବା। ଏବେ ରେଡ଼ି ହେଇଯାଇଛି। ଉପରେ ଟିକେ ଗରମ ମସଲା ଦେଇ ଆଉ ଭଲ ଭାବରେ ଏମିତି ଆମେ ଏପଟ ସେପଟ କରିନେବା। ଏଇ ପତ୍ରକୁ ବେଶୀ ସମୟ ଆମେ ସିଝେଇବାନି, ବାସ୍ ଏମିତି ଗ୍ରୀନ୍ ଗ୍ରୀନ୍ ଥିବ, ଭଲ ଲାଗିବ। ପତ୍ରକୁ ଏମିତି ବେଶୀ ସିଝେଇବେନି, ସିଝେଇଲେ ତା କଲର୍ ଚେଞ୍ଜ ହେଇଯିବ ଆଉ ଦେଖିବାକୁ ବି ଭଲ ଲାଗିବନି। ବାସ୍, ଏବେ ରେଡ଼ି ହେଇଯାଇଛି। ପ୍ଲେଟ୍କୁ ଆମେ ସର୍ଭ କରିବା। ଗ୍ୟାସ୍କୁ ଅଫ୍ କରିବା। ଏହାକୁ ଆପଣ ଭାତ ସହିତ ହେଉ ବା ରୁଟି ସହିତ ହେଉ ଖାଇପାରିବେ। ବାସ୍, ରେଡ଼ି ହେଇଯାଇଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ରେସିପିଟି ଖୁବ୍ ସହଜ ଆଉ ଖୁବ୍ ଟେଷ୍ଟି ମଧ୍ୟ। ଆପଣ ଘରେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ଏହାକୁ ଆପଣ ଭାତ ସହିତ ହେଉ ବା ରୁଟି ସହିତ ହେଉ ଖାଇପାରିବେ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।